ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଯାଇକି ଆପଣମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ବା ବହୁତ ଗୁଡ଼ିଏ ମଧ୍ୟ ଅଭିଯୋଗ ରହିଛି ଯାହାକି ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଓକେ, ମୁଁ ଗୋଟିଏ କଥା ହିଁ କହିବି ଆପଣଙ୍କୁ, ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ବ୍ୟସ୍ତ ହୁଅ ନାହିଁ। ଆଡ଼ମିଟ୍ କାର୍ଡ଼ ଯଦି 26ରେ ଏକ୍ଜାମ୍ ହେବ ଭଲ, ଯଦି ଏକ୍ଜାମ୍ 26 ନ ଯଦି ପୋଷ୍ଟପୋଣ୍ଡ ହେଲା ବା ଆଉ କେବେ ବି ଏକ୍ଜାମ୍ ହେବ ଘୁଞ୍ଚିକି, ତାହେଲେ ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ରହିବ। ମୁଁ କହିବା କଥା ଏଇଆ ଯେ ଯଦି ଆପଣଙ୍କର 26ରେ ଏକ୍ଜାମ୍ ହେବ, ତାହେଲେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଜି କିମ୍ବା କାଲି ଏଇ 2 ଦିନ ଭିତରେ ହିଁ ଆସିଯିବ। ଯଦି ନ ଆସିଲା ଆଡ଼ମିଟ୍ କାର୍ଡ଼, ବର୍ତ୍ତମାନ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ କୌଣସି ଅପଡ଼େଟ୍ ନାହିଁ ଯାଇକି ଆଡ଼ମିଟ୍ କାର୍ଡ଼ ଉପରେ। ଯଦି ଆଜି ଆଡ଼ମିଟ୍ କାର୍ଡ଼ ଆସିଲା 9ଟା, ରାତି 9ଟା 10ଟା ବେଳକୁ, ନଚେତ୍ କାଲି ଆଡ଼ମିଟ୍ କାର୍ଡ଼ ଆସିବ। ଯଦି ନ ଆସିଲା, ତାହେଲେ ଆପଣଙ୍କର ଏକ୍ଜାମ୍ 26ରେ ହେବ ନାହିଁ। ଯଦି 26ରେ ଏକ୍ଜାମ୍ ନ ହେବ, ତାହେଲେ ଆଡ଼ମିଟ୍ କାର୍ଡ଼ ପଛରେ ଆସିବ। ଓକେ, ଇଏ କି ଆପଣ ହିଁ ଏଇଟା ଜାଣିପାରୁଥିବେ। ଯଦି ଆପଣ ଗୋଟିଏ କଥା ହିଁ କହିବେ, ଆପଣ ବ୍ୟସ୍ତ ହୁଅ ନାହିଁ। ଓକେ, ଯାହାକି ଏକ୍ଜାମ୍ 26ରେ ହେଲେ ହିଁ ଭଲ। ଯଦି 26ରେ ନହେଲା, କେବେ ବି ହେଲା ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ଗୋଟିଏ ଜିନିଷ, ଆପଣ କେବେ ବି ଟାଇମ୍ ୱେଷ୍ଟ କର ନାହିଁ, ଯାହାକି ବ୍ୟସ୍ତ ହୁଅ ନାହିଁ କି ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ବ୍ୟସ୍ତ ହୁଅ ନାହିଁ। ଆପଣ ପାଠ ଉପରେ ହିଁ ଫୋକସ୍ କରନ୍ତୁ, ଯାହାକି ଆପଣ ଜାଣିଥିବେ ସର୍ବପ୍ରଥମେ ରିଟିନ୍ ଅଛି। ରିଟିନ୍ କ୍ୱାଲିଫାଏ କଲା ପରେ ହିଁ ଆପଣ ଫିଜିକାଲ୍ ଦେବେ। ସର୍ବପ୍ରଥମେ ଆପଣ ରିଟିନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। କେବେ ବି ଆଡ଼େ ସାଡ଼େ ହିଁ ବ୍ୟସ୍ତ ହୁଅ ନାହିଁ। ଆଡ଼ମିଟ୍ କାର୍ଡ଼ ଆସିଲେ ହିଁ ଆପଣ ଏକ୍ଜାମ୍ ଦେବେ। ଓକେ, ଯେତେବେଳେ ଆସିବ ଆଡ଼ମିଟ୍ କାର୍ଡ଼, ସେତେବେଳେ ହିଁ ଆପଣ ଏକ୍ଜାମ୍ ଦେବେ। ଆଡ଼ମିଟ୍ କାର୍ଡ଼କୁ ନେଇ କେବେ ବି ଇସ୍ୟୁ କର ନାହିଁ। ଓକେ, ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ଆପଣଙ୍କର ଏକ୍ଜାମ୍ କରାଯିବ। ଓକେ, ମୋ କହିବାର କଥା, ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ବ୍ୟସ୍ତ ହୁଅ ନାହିଁ। ଆପଣ ପଢ଼ାପଢ଼ାରେ ମନ ଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ଆପଣଙ୍କର ଏକ୍ଜାମ୍ ସେବେ ହେବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି।